ଦିଲ୍ଲୀରେ ବିଜେପିର ନିର୍ବାଚନ କମିଟି ବୈଠକ। ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ଓ ସଂଗଠନ ସମ୍ପାଦକ। ଆଜି ଆସିପାରେ ଓଡ଼ିଶାର ପ୍ରାର୍ଥୀ ତାଲିକା। ସେପଟେ ଝାରସୁଗୁଡ଼ାରେ ଦଳର ପାୱାର ଶୋ। ପଦ୍ମ ଧରିଲେ ଅନ୍ୟ ଦଳର 500ରୁ ଅଧିକ ନେତା ଓ କର୍ମୀ। ଶଙ୍ଖ ଭବନରେ ବିଜେଡିର ବଡ଼ ମିଶ୍ରଣ ପର୍ବ। ଦଳରେ ସାମିଲ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 2000ରୁ ଅଧିକ ନେତା ଓ କର୍ମୀ। ସଂଗଠନ ସମ୍ପାଦକ କହିଲେ, ସମସ୍ତଙ୍କୁ ମିଳିବ ଉଚିତ ସମ୍ମାନ। ବଳ ବଢ଼ାଉଛନ୍ତି ସଞ୍ଜୟ ଦାସ ବର୍ମା। ନିର୍ବାଚନୀ କସରତକୁ ଜୋରଦାର କଲା ଦଳ। ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 5 ଲକ୍ଷ ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତି ବ୍ୟବସ୍ଥା, 3000 ଟଙ୍କା ବେକାରୀ ଭତ୍ତା, କୃଷି ଋଣ ଛାଡ଼ ଭଳି ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଲା ଦଳ। ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣାଇଲେ ପତ୍ନୀ ସୁନୀତା କେଜରିୱାଲ। କହିଲେ, କୌଣସି ଜେଲ୍ ନାହିଁ ମୋତେ ବେଶୀ ସମୟ ଅଟକାଇ ପାରିବ। ଆଜିଠୁ କେଜରିୱାଲଙ୍କ ଜେରା ଆରମ୍ଭ କରିଛି ଇଡି। ଦେଶର ବିଭିନ୍ନ ସ୍ଥାନରେ ଆପ୍ର ବିକ୍ଷୋଭ।